ଭୁଜାଲି ଆକ୍ରମଣରେ ଦୁଇ ଜଣ ବୃଦ୍ଧ ଗୁରୁତର। ବନ୍ଧୁକ ଦେଖାଇ ଛଅ ଜଣ ଦୁର୍ବୃତ୍ତ ଫେରାର। ଏଭଳି ଘଟଣା ଦେଖିବାକୁ ମିଳିଛି ସୁର ଅଞ୍ଚଳରେ। ସୂଚନା ଅନୁଯାୟୀ, କୁଡ଼େଇ ହାଟସାହି ରୋଡ ନିକଟରେ କୁଡ଼େଇ ଗ୍ରାମର କିଛି ଲୋକ କ୍ଲବ ଘରେ ବସି ତାସ ଖେଳୁଥିଲେ। ଶବ୍ଦ ଶୁଣି ମୁକୁନ୍ଦ ରାଉତ ବାହାରକୁ ବାହାରିବାରୁ କିଏ ବୋଲି ପ୍ରଶ୍ନ ପଚାରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ। ପରେ ମୁକୁନ୍ଦଙ୍କ ପାଟି ଶୁଣି ସୁଦାମ ବେହେରା ଆସିବାରୁ ତାକୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଗାଁ ଲୋକ ଏକତ୍ରିତ ହେବାରୁ ପଲସର ଓ ଆପାଚିରେ ଆସିଥିବା ଛଅ ଜଣ ଯୁବକ ଦୁଇଟି ବନ୍ଧୁକ ଦେଖାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗ୍ରାମବାସୀମାନେ ସୁଦାମ ଓ ମୁକୁନ୍ଦଙ୍କୁ ଗୁରୁତର ଅବସ୍ଥାରେ ସୁର ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି।
ବସେଇ ବସିଯାଅ। ନା, ବସିଯାଅ।